ସକାଳୁ ସକାଳୁ କାଲିର ଉପବାସ ଥିବାରୁ ଆଜି ମିକ୍ସ ଭାଜି ବନାଉଛି। ତାପରେ ପରଟା କରିବି। ଆଜି ଗୁରୁବାର, ଖାଇ ହେବନି, ପରଟା ହିଁ ହେବ। ମିକ୍ସ ଭାଜି ବନାଉଛି, ଦେଖନ୍ତୁ ବନିଗଲା ମିକ୍ସ ଭାଜି। ଏବେ ବନ୍ଦ କରିଦେବି। ଏବେ ପରଟା କରିବି। ଦେଖନ୍ତୁ, ତାୱା ବସେଇଲି, ଅଟା ଚକଟିକି ରଖିଛି ଆଉ ପରଟା ବେଲିବି ଏବେ। ଦେଖ, ପରଟା ବନାଉଛି। ତେଲ ଟିକେ ଆଗ ଲଗେଇଦେଲି, ତାପରେ ମଡ଼େଇଲି। ଉପରେ ବି ଟିକେ ତେଲ ଲଗେଇଛି। ଦେଖନ୍ତୁ କେମିତି, ଦେଖନ୍ତୁ, ଲାଲ ଲାଲ ସଫ୍ଟ ସଫ୍ଟ ବହୁତ ସୁନ୍ଦର ପରଟା ବନିଗଲା। ସାହି ପନିର ପାଇଁ ମସଲା ତିଆରି କରିଛି। ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଗରମ ମସଲା, ଆଉ ଏପଟେ ପନିର ଧୋଇକି ରଖିଛି। ଏସବୁକୁ ମିକ୍ସ କରିକି ପେଶିଦେବି। ଜିରା, ଧନିଆ ତା ସହିତ ମିକ୍ସ କରିବି। ତାକୁ ସବୁ ଆଗ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ତେଲରେ ଆଗ କଷିଦେବି, ତାପରେ ପନିର ଛାଡ଼ିବି। ଦେଖ, ତେଲ ଆଉ ଇଏ ତେଜପତ୍ର ପକାଇ ସାରିଲି। ତାପରେ ମସଲା ସବୁ ଦେଇଦେଲି, ତା ଦେହରେ ହଳଦୀ, ଲୁଣ ଦେଇଦେଲି। ଏବେ ତାକୁ ଫ୍ରାଏ କରୁଛି। ଫ୍ରାଏ କଲା ପରେ ତାପରେ ପୁଣି ପନିର ଏଠି ରଖିଛି, ତାକୁ ଦେବି। ଫୁଟି ଆସିଲେ ତା ଦେହରେ ଟିକେ ଗରମ ମସଲା ଆଉ ପକାଇବି, ବାସ୍ ହେଇଯିବ ପନିର। ଆଜି ଆଉ କିଛି ଦେବିନି ତା ଦେହରେ। ଏବେ ଦେଖନ୍ତୁ, ମସଲା ତେଲ ଛାଡ଼ି ସାରିଲାଣି। ଆଉ ମୋ ହଜବେଣ୍ଡକୁ କାଜୁ ଆଉ କିସମିସ୍ ଏମିତି ଦରଦରା ହେଇକି ପକାଇଲେ ଭଲ ଲାଗେ, ତେଣୁକରି ମୁଁ ଏବେ ସବୁ ପକାଇଦେଲି। ସେ ଟିକେ ଭାଜି ହେଇଯିବ। ଜିରା, ଧନିଆ ତା ସହିତ ମିକ୍ସ କରିବି। ତାକୁ ସବୁ ଆଗ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ତେଲରେ ଆଗ କଷିଦେବି, ତାପରେ ପନିର ଛାଡ଼ିବି। ଦେଖନ୍ତୁ, ସାହି ପନିର ହେଇଗଲା। ଏବେ ଖାଇବା ପିଇବା ଆରମ୍ଭ। ଦେଖନ୍ତୁ, ଗୁରୁବାର ମେନୁ: ପନିର, ଡାଲ ଫ୍ରାଏ, ମିକ୍ସ ଭାଜି ଆଉ ଚାଉଳ ଭାତ ହେଇଗଲା। ଏବେ ଆମେ ଖାଇବା ପାଇଁ ଯାଉଛୁ, ଆଉ ତେଣୁକରି ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।